ତାମିଲନାଡୁ ରାଜନୀତିରେ ଏବେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି। ଆସନ୍ତୁ ସିଧାସଳଖ ଏହି ରୋଚକ ସ୍ଥିତି ଉପରେ ନଜର ପକାଇବା।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଥଲାପଥି ବିଜୟଙ୍କ ବହୁ ପ୍ରତୀକ୍ଷିତ ଶପଥ ଗ୍ରହଣ ଉତ୍ସବରେ ଅଚାନକ ଏମିତି ବିଳମ୍ବ କାହିଁକି?
କାରଣ ବହୁତ ସିମ୍ପଲ। ଟିଭିକେ ପାଖରେ ବହୁମତ ଅଛି କି ନାହିଁ, ସେ ନେଇ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ସନ୍ଦେହ ପ୍ରକଟ କରିଛନ୍ତି।
ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 118, ଅର୍ଥାତ୍ ସର୍ବନିମ୍ନ ଏତିକି ଆସନ ନିହାତି ଦରକାର।
କିନ୍ତୁ ଅସୁବିଧା ହେଉଛି, ଟିଭିକେ ଜିତିଛି ମାତ୍ର 108ଟି ସିଟ୍, ମାନେ ବହୁମତଠାରୁ ପୂରା 10ଟି ଆସନ ପଛରେ।
ଏହି ବ୍ୟବଧାନ ପୂରଣ କରିବାକୁ କଂଗ୍ରେସର ସମର୍ଥନ ମିଳିବାର ପ୍ରତିଶ୍ରୁତି ରହିଛି। ହେଲେ ଏଥିପାଇଁ ଆଉ ଗୋଟେ କିମ୍ବା 2 ଦିନ ଲାଗିପାରେ।
ଆଉ ଏହାରି ଭିତରେ ବିଧାୟକ କିଣାବିକା ଆଶଙ୍କା ଏବଂ ଡିଏମ୍କେ ଏଆଇଆଇଡିଏମ୍କେ ମେଣ୍ଟର ଗୁଜବ ସ୍ଥିତିକୁ ଆହୁରି ଜଟିଳ କରିଦେଉଛି।
ଆଉ ଏହି ଭୟରୁ ହିଁ ଆରମ୍ଭ ହୋଇଛି ପ୍ରସିଦ୍ଧ ରିସୋର୍ଟ ରାଜନୀତି। ଚାଲନ୍ତୁ ଦେଖିବା ଏହା କିପରି ହେଉଛି।
ଘୋଡ଼ା ବେପାର ରୋକିବାକୁ ଏଆଇଏଡିଏମ୍କେ ତାଙ୍କର 15 ବିଧାୟକଙ୍କୁ ପୁଡୁଚେରୀ ପଠାଇଥିବା ବେଳେ ଟିଭିକେ ନିଜ ନେତାଙ୍କୁ ମାମାଲାପୁରମ୍ ପଠାଇଦେଇଛି।
ଏହି ହାଇ ଭୋଲ୍ଟେଜ୍ ଛକାପଞ୍ଝା ଭିତରେ ବିଜୟ ମାତ୍ର 24 ଘଣ୍ଟାରେ ଦୁଇ ଦୁଇ ଥର ରାଜ୍ୟପାଳଙ୍କୁ ଭେଟିବା ଚର୍ଚ୍ଚାର ବିଷୟ ପାଲଟିଛି।
ତେବେ ଶେଷରେ ଟିଭିକେ ସେହି ମ୍ୟାଜିକ୍ ନମ୍ବର ହାସଲ କରିବ ନା ତାମିଲନାଡୁ ରାଜନୀତି ଆଉ ଏକ ନୂଆ ମୋଡ଼ ନେବ?